ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏଇ ଅନୁଭୂତିର ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ଇଞ୍ଜିନିୟର ଚିନ୍ମୟ ମହାନ୍ତି ତାଙ୍କର ଅନୁଭୂତିରୁ ଖିଅ ଏହି ପ୍ରସଙ୍ଗରେ ଆମ ପାଖରେ ଆଲୋଚନା ରଖନ୍ତି। କୁହନ୍ତି, ଦିନ ବାର ଠିକ୍ ମନେ ନାହିଁ, ମସିହା 2001 କିମ୍ବା 2002 ହେବ ବୋଧେ। ମୁଁ ନୂତନ କରି ନେମାଳ ଉତ୍ସବ ଯୋଗ ଦେବାକୁ ଯାଇଥାଏ। ସେତେବେଳେ ମୁଁ ଗୁରୁଭାଇମାନଙ୍କ ସହିତ ତ ବିଶେଷ ପରିଚିତ ହୋଇନଥାଏ। ମୋର ଘର ହେଉଛି ବାଲେଶ୍ୱର। ମୁଁ 2000 ମସିହାରେ ନୂତନ କରି ଏକ ନୂଆ କମ୍ପାନୀରେ ଚାକିରିରେ ଯୋଗ ଦେଇଥାଏ। ତ ଭୁବନେଶ୍ୱର ସହିତ ସେଇ ଦୃଷ୍ଟିରୁ ମୋର ଯୋଗାଯୋଗ ଟିକେ କମ୍ ଥାଏ। ସେତେବେଳେ ମୁଁ ପଳାଶୁଣି କେନାଲ ବନ୍ଧ ପାଖରେ ସର୍ବେଶ୍ୱର ମହାନ୍ତିଙ୍କ ଘରେ ଭଡ଼ାରେ ରହୁଥାଏ। ତେଣୁ ବସ୍ରେ ଯିବା ପାଇଁ ସ୍ଥିର କଲି। ଏହା ଚିନ୍ତା କରି ବସ୍ ଯୋଗେ ସାଲେପୁରରେ ପହଞ୍ଚିଲି। ସେଠାରୁ ଅଟୋ ଯୋଗେ ନେମାଳ ଚାଲିଗଲି। ଯିବାବେଳେ କୌଣସି ଅସୁବିଧା ନାହିଁ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଅହେତୁକ କୃପା। ଖୁବ୍ ସୁନ୍ଦର ଭାବରେ ଉତ୍ସବରେ ଯାଇ ଯୋଗ ଦେଲି, ଉପଭୋଗ କଲି। ନେମାଳର ନବଶ୍ଚୁମ୍ବୀ ମନ୍ଦିର ତଥା ନଗର କୀର୍ତ୍ତନ ଏତେ ଆନନ୍ଦମୁଖର ହୋଇଥିଲା, ତାହା ବାସ୍ତବରେ ବର୍ଣ୍ଣନା କରିବା ମୋ ପକ୍ଷେ ଅବିସ୍ମରଣୀୟ ଏବଂ ଉତ୍ସବର ମାହୋଲରେ ଭରପୁର ଆନନ୍ଦ ମଧ୍ୟ ନେଲି। ତାପରେ ସନ୍ଧ୍ୟା ହୋଇ ଆସିଲା। ସନ୍ଧ୍ୟାର ବିନତି ପ୍ରାର୍ଥନା ପରେ ସଙ୍ଗୀତାଞ୍ଜଳି ଏବଂ ସତ୍ସଙ୍ଗରେ ମଧ୍ୟ ଯୋଗ ଦେଲି। ଚିନ୍ତା ନଥାଏ କେତେବେଳେ ଫେରିବି। ସତସଙ୍ଗ ସରିବା ପରେ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କଲି ଏବଂ ଏବେ ଚିନ୍ତା ପଶିଲା ଫେରିବାର ସମୟ। ଏତେ ରାତିରେ କେମିତି ଘରକୁ ଫେରିବି? ଭାବିଲି ଅଟୋ ମିଳିଯିବ, ଅଟୋରେ ଚାଲିଯିବି। କିନ୍ତୁ କୌଣସି ଅଟୋର ସୁଯୋଗ ପାଇଲି ନାହିଁ। ଶେଷରେ ନିରାଶ ହେଲି। ଭାବିଲି କିଛି ଗୁରୁ ଭାଇମାନଙ୍କ ଗାଡ଼ିରେ କଟକ କିମ୍ବା ଭୁବନେଶ୍ୱର ଯଦି କେହି ଲିଫ୍ଟ ଦେଇଦିଅନ୍ତି, ତାହେଲେ ଚାଲିଯିବି, ସୁବିଧା ହେବ। ଏହା ଭାବି ଦୁଇ ତିନି ଜଣଙ୍କୁ ଟିକେ ଅନୁରୋଧ କଲି, କିନ୍ତୁ ସମସ୍ତଙ୍କ ଗାଡ଼ି ଫୁଲ୍। ତେଣୁ ସୁଯୋଗ ଜୁଟିଲା ନାହିଁ କାହା ସାଙ୍ଗରେ ଯିବା ପାଇଁ। ଭାବିଲି ଏଠି ତ ସେମିତି ରହିବାର ସୁଯୋଗ ଜୁଟି ନପାରେ, ତେଣୁ ଚାଲିଯିବି ଯେମିତି ବି ହେଉ। ବାଟରେ ଲିଫ୍ଟ ମାଗି ସାଲେପୁର ଚାଲିଯିବି ଏବଂ ସେଠାରୁ ପୁଣି ବସ୍ରେ ଭୁବନେଶ୍ୱର ଚାଲିଯିବି। ଏହା ଭାବି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ନାମ କରି କରି ଚାଲୁଥାଏ। ମଝିରେ ମଝିରେ ଦୁଇ ଚକିଆ ଯାନ ଆସୁଥିବାର ଦେଖିଲେ ହାତ ଦେଖାଉଥାଏ ଲିଫ୍ଟ ପାଇଁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏମିତି ଚାଲି ଚାଲି ମୁଁ ପାଖାପାଖି 5 କିଲୋମିଟର ରାସ୍ତା ପରେ ଶିଶୁଆ ଛକରେ ଯାଇ ପହଞ୍ଚିଗଲି। କିନ୍ତୁ ସେଠାରେ ଜାଣିବାକୁ ପାଇଲି ଯେ ଆଉ କଟକ କିମ୍ବା ଭୁବନେଶ୍ୱରକୁ ବସ୍ ନାହିଁ। ସେତେବେଳକୁ ସମୟ ପାଖାପାଖି 10ଟା ପରେ ହୋଇଗଲାଣି। ମୁଁ ଏକୁଟିଆ କିଛି ଉପାୟ ନ ପାଇ ପୁଣି କ'ଣ କଲି ନା, କଟକ ଆଡ଼କୁ ଚାଲିବାକୁ ଆରମ୍ଭ କଲି। ମନେ ମନେ ଠାକୁରଙ୍କ ନାମ କରୁଥାଏ ଏବଂ ଭଜନ କୀର୍ତ୍ତନ କରି କରି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଘୋର ଅନ୍ଧକାର ରାତି, ଝାପ୍ସା ଝାପ୍ସା ଆଲୁଅରେ ମୁଁ ଏକ ଭୟ ମିଶ୍ରିତ ମନରେ ଚାଲିଥାଏ। ପରମ ଦୟାଲଙ୍କ ଉପରେ ଭରସା ବି ଥାଏ, ଯେମିତି ବି ହେଉ ମୋତେ ସେ ଦୟାଲ ନେଇ ମୋର ବାସସ୍ଥାନରେ ପହଞ୍ଚାଇ ଦେବେ। ଏପଟେ କ୍ଳାନ୍ତି ଅନୁଭବ କରୁନଥାଏ ଏତେ ବାଟ ଅତିକ୍ରମ କଲା ପରେ ମଧ୍ୟ। ଦେଖୁଛି କାଁ ଭାଁ ଟ୍ରକ୍ କିମ୍ବା ଅନ୍ୟ ଗାଡ଼ିମାନ ଆସୁଥାଏ। ଏହା ଭିତରେ ମୁଁ ପ୍ରଭୁ ଲିଙ୍ଗରାଜ ପେଟ୍ରୋଲ ପମ୍ପ ପାରି କରି ସାରିଥାଏ। ଗୋଟିଏ ଛୋଟ ଛକ ଭଳି ଜାଗା ଆସିଲା ଏବଂ ସେଠି କିଛି ଯୁବକ ବସି ଗୋଟିଏ ପାନ ଦୋକାନ ଆଗରେ ଖଟି କରୁଥାନ୍ତି। ମୁଁ ଧଳା ପଞ୍ଜାବୀ ଏବଂ ଧଳା ଟ୍ରାଉଜର ପିନ୍ଧିଥାଏ। ସେମାନେ ମୋତେ ଏକୁଟିଆ ଚାଲିବାର ଦେଖି ତାଙ୍କ ମନରେ କ'ଣ ହେଲା କେଜାଣି, କିଛି ସମୟ ମୋତେ ଅଟକାଇ ଦେଲେ ଏବଂ ଏତେ ରାତିରେ ମୋର ଚାଲିବାର କାରଣ ପଚାରିବାରୁ ମୁଁ ସବିସ୍ତୃତ ଜଣାଇଲି, ଏମିତି ଏମିତି ଘଟଣା ସବୁ ଘଟିଛି। ସେମାନେ ମୋତେ ଆଉ ଆଗକୁ ଯିବାକୁ ମନା କଲେ। କାହିଁକି କେଜାଣି? କହିଲେ କୁଆଡ଼େ ଆଗରେ ରାସ୍ତାରେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ଅତ୍ୟଧିକ। ଏ ବିଷୟରେ ମଧ୍ୟ ଜଣାଇଲେ। ଆପଣଙ୍କୁ ଗଲେ ଜୀବନ ପ୍ରତି ବିପଦ ଅଛି ବୋଲି କହିଲେ। ମୋତେ ସେଠାରେ ଏକ କ୍ଲବ ଘରେ ରାତିରେ ରହିବା ପାଇଁ ମଧ୍ୟ କହିଲେ ଆଉ କିଛି ବିସ୍କୁଟ ଆଉ ପାଣି ପିଇବାକୁ ଦେଲେ। ପଇସା ଦେବାରେ ମଧ୍ୟ ସେମାନେ ରଖିଲେ ନାହିଁ। ମୁଁ କିନ୍ତୁ ରହିବାକୁ ଇଚ୍ଛା କରୁନଥାଏ ଏବଂ କିଛି ଉପାୟ ନ ପାଇ ସେଇ ଖୋଲା ଥିବା ପାନ ଦୋକାନ ଆଗରେ ଥିବା କାଠ ବେଞ୍ଚରେ କିଛି ସମୟ ବସିଗଲି। ସେହି ସମୟରେ ଏକ ଅଟୋ ସେଇ ବାଟରେ ଆସିବାର ଦେଖି ଏଇ କ୍ଲବ ଯୁବକମାନେ ସେ ଅଟୋଟିକୁ ଅଟକାଇଲେ ଏବଂ ସେଇ ଅଟୋ କଟକ ଯିବାର ଜାଣି ମୋତେ ସେଥିରେ ବସାଇ ଦେଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ନାମ ମନନ କରି ଚାଲିଥାଏ। ମୁଁ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଶେଷରେ ଅଟୋରେ ବସିଗଲି। ଅଟୋ ଚାଳକ ସହିତ ବାର୍ତ୍ତାଳାପ ଭିତରେ ଜାଣିବାକୁ ପାଇଲି ଯେ ସେ ଭୁବନେଶ୍ୱର ଯିବେ। ତେଣୁ ଭୁବନେଶ୍ୱର ଯିବାର ଟେନସନ୍ ମୋର ଆଉ ରହିଲାନି। କଟକରେ ଓହ୍ଲାଇଥାନ୍ତି, ପୁଣି ସେଠୁ କେମିତି ଭୁବନେଶ୍ୱର ଯାଇଥାନ୍ତି, ଏଇ ଚିନ୍ତା ମଧ୍ୟରେ ଥିଲି। ଯେତେବେଳେ ଜାଣିଲି ସେଇ ଅଟୋ ଚାଳକ ଜଣକ ଭୁବନେଶ୍ୱର ଡାଇରେକ୍ଟ ଯିବେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅହେତୁକ କରୁଣା ଭାବି ମନେ ମନେ ଧନ୍ୟବାଦ ଜଣାଇଲି। ମୁଁ ଏବଂ ଅଟୋ ଚାଳକ ଦୁଇ ଜଣ ଠାକୁରଙ୍କର ଯାଜନ କରି କରି ଭୁବନେଶ୍ୱର ଉପକଣ୍ଠ ପଳାଶୁଣିରେ ଯାଇକି ପହଞ୍ଚିଗଲୁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅଟୋଟି ମୋର ରହୁଥିବା ଘର ବାଟ ଦେଇ ହିଁ ତାର ଗନ୍ତବ୍ୟସ୍ଥଳକୁ ଗଲା। ଅଟୋରେ ଆସିବା ସମୟରେ ଭାବୁଥାଏ, ଅଟୋବାଲାଟି କେତେ ପଇସା ନେବ, ମୋ ପାଖରେ ତ ଅଧିକ ପଇସା ନଥାଏ। ଶେଷକୁ ଯାହା ମନେ ହୁଏ 15-20 ଟଙ୍କା ହିଁ ମୋ ପାଖରେ ଥାଏ। ଅଟୋ ଯେତେବେଳେ ମୋ ରୁମ୍ ପାଖରେ ପହଞ୍ଚିଗଲା, ତାପରେ ମୁଁ ପଇସା କଥା ପଚାରିବାରୁ ଅଟୋ ଚାଳକ ମୋତେ କହିଲେ, ଯାହା ପାରୁଛ ଦିଅ, ଚଳିବ। ମୁଁ ମୋର ପକେଟରୁ 15 ଟଙ୍କା ବାହାର କରି ଦେଇଦେଲି। ସେ ମଧ୍ୟ ଖୁସିରେ ଗ୍ରହଣ କରି ତାଙ୍କର ଗନ୍ତବ୍ୟସ୍ଥଳକୁ ସେଇ ପଥରେ ଆଗେଇଥିଲେ। ତେବେ ବନ୍ଧୁଗଣ, ନିଶ୍ଚୟ ଆପଣମାନଙ୍କୁ ଏ ଅନୁଭୂତିଟି କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ସତରେ ବନ୍ଧୁଗଣ, ତାଙ୍କର ଦୟା କରୁଣା କେତେ ଯେ ସେ ଅଜାଡ଼ି ହୋଇପଡ଼ୁଛି, ତାର ହିସାବ କିଏ ବା କେତେ ରଖିଛି? ଆଉ ଯଦି କିଏ ତାର ହିସାବ ରଖେ, ତେବେ ତାର ପ୍ରଭୁଙ୍କ ପାଇଁ ଦେବା ଏବଂ କରିବାଟା ତୁଳନାରେ କେତେ ଯେ ନଗଣ୍ୟ, ସେ କଥା ଯିଏ ଅନୁଭବୀ ସେହି ହିଁ ଜାଣିଛି। ତେବେ ନିଶ୍ଚୟ ଆପଣମାନଙ୍କୁ ଏ ବାସ୍ତବିକ ଅନୁଭବର ଛୋଟିଆ ମୋ ଜୀବନର କରୁଣା କାହାଣୀଟିଏ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।